ନା, ଆଜି ଆମେ ପଢିବା, ପୂର୍ବ କ୍ଲାସରେ ଆମେ କଣ ପଢିଥିଲେ? ସଂଶ୍ଳେଷଣ ପ୍ରତିକ୍ରିୟା, କମ୍ବିନେସନ ରିଆକ୍ସନ। ଆଜି ଆମେ ପଢିବା ବିଘଟନ ପ୍ରତିକ୍ରିୟା। ବିଘଟନର ଅର୍ଥ ହଉଛି ଭାଙ୍ଗିଯିବ। କଣ ହେଇଯିବ? ଭାଙ୍ଗିଯିବ। ତାକୁ କୁହନ୍ତି ଡିକମ୍ପୋଜିସନ ରିଆକ୍ସନ। ଏଇଟାକୁ ଆମେ ଏମିତି ଡିନୋଟ କରିପାରିବା ଯେ ଏବି ଯଦି ଗୋଟେ ପ୍ରତିକାରକ ଥିବ, ସେଟା ଭାଙ୍ଗିକି ହେଇଯିବ, ଦୁଇଟି ଉତ୍ପାଦରେ ପରିଣତ ହବ। ତାର ନାଁ ହଉଛି ଏ ଆଉ ବି। ଏଟା ଆମେ ସଂକେତ ମାଧ୍ୟମରେ ଯୋଉ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ଆମେ ପଢିଥିଲେ। ଓକେ, ତ ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକରୁ ଅନେକ ଗୁଡ଼ିଏ ଉତ୍ପାଦ ସୃଷ୍ଟି ହୁଅନ୍ତି, ତାହାକୁ ବିଘଟନ ପ୍ରତିକ୍ରିୟା କୁହନ୍ତି। ଗୋଟିଏ ପ୍ରତିକାରକ ଥିବ, ତାଠୁ ବହୁତ ଗୁଡ଼ିଏ ଉତ୍ପାଦ ଯଦି ସୃଷ୍ଟି ହଉଥିବ, ତାହାକୁ ବିଘଟନ ପ୍ରତିକ୍ରିୟା କହିପାରିବା। ଆଚ୍ଛା, ଏଇଟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟାର ଅପୋଜିଟ ମଧ୍ୟ କହିପାରିବା। ସଂଶ୍ଳେଷଣ ପ୍ରତିକ୍ରିୟାରେ କଣ ଥିଲା? ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ସୃଷ୍ଟି ହୁଅନ୍ତି। ଏଇଠି କଣ? ଗୋଟିଏ ଉତ୍ପାଦରୁ ବହୁତ ଗୁଡେ, ସରି, ଗୋଟିଏ ପ୍ରତିକାରକରୁ ବହୁତ ଗୁଡେ ଉତ୍ପାଦ ସୃଷ୍ଟି ହୁଏ, ତାହେଲେ ତାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ଏଇଟା ପିଲେ କଣ ଲେଖା ହେଇଛି ସମସ୍ତେ ପଢିଲ? ଫେରସ୍ ସଲଫେଟ। କଣ ଲେଖା ହେଇଛି? Ferrous sulphate. ତାର ସଂକେତ ହଉଛି FeSO4, FeSO4.7H2O। କୁଆଡୁ 7H2O କୁଆଡୁ ଆସିଲା? ତା ଭିତରେ କିଏ ତାହେଲେ ଲୁଚିକି ଅଛି? କିଏ ଲୁଚିକି ଅଛି? H2O ମାନେ କଣ? ଜଳ ଅଣୁ। ତା ଭିତରେ ଲୁଚିକି ଅଛି ସାତଟି ଜଳ ଅଣୁ। କେତୋଟି ଜଳ ଅଣୁ? ତା ମାନେ ଆମେ ଯୋଉ ଲୁଣଟା ଦେଖ, ଲୁଣଟା ବର୍ଷା ଦିନେ କେମିତି ହେଇଯାଏ? ଆମେ ଯଦି ଘରେ ରଖିଦବା, ପାଣି ଫଟକି ପାଣି ପାଣି ହେଇଯାଏନି? ସେମିତି ଏଇଟା ବି ସେମିତି ହେଲା। ଏଇଟା ମୁଁ ଦେଖେଇବି, ଏଇଟା ତା ଭିତରେ କଣ ହେଇଛି ବୋଲି ଦେଖେଇବା। ୟାର ରଙ୍ଗ ହଉଛି ସବୁଜ ରଙ୍ଗ। ଫେରସ୍ ସଲଫେଟ ରଙ୍ଗ ହଉଛି ସବୁଜ ରଙ୍ଗ, ଗ୍ରୀନ କଲର ନର୍ମାଲି ଥାଏ। ଓକେ, ତାକୁ ଆମେ ଯଦି ହିଟ୍ ଦବା, କେମିତି ଆମେ ପୁଣି ହିଟ୍ ଦବା? ତାର ଗୋଟେ ପ୍ରୋସିଡିୟର ଅଛି ନା? ମନ ଇଚ୍ଛା ଦେଇଦବା, ଗୋଟେ ରଖିଦବା, ଗୋଟେ ଯେକୌଣସି ଗୋଟେ ଜାଗାରେ ରଖିଦବା, ତାକୁ ହିଟ୍ କରିଦବା? ନୋ, ସେମିତି ନୁହେଁ। ଆମେ କଣ କରିବା ଦେଖ, ଏଇ କୁନି ଝିଅଟି କିଏ ତମ ଭିତରୁ ହବ? ଇତିଶ୍ରୀ। ହଉ, ଏଇ କୁନି ଝିଅଟି ଇତିଶ୍ରୀ, ସେ କଣ କରୁଛି? ଗୋଟେ ବଏଲିଂ ଟ୍ୟୁବ ଧରିଛି, ବଏଲିଂ ଟେଷ୍ଟ ଟ୍ୟୁବ। ବଏଲିଂ ମାନେ କଣ କହିଲ? ଟେଷ୍ଟ ଟ୍ୟୁବ ଟା ପୁରା ଡ୍ରାଏ ହେଇକି ଥିବ, ତାକୁ କୁହନ୍ତି ଶୁଷ୍କ ସ୍ଫୁଟନ ନଳୀ। କଣ କୁହନ୍ତି? ଶୁଷ୍କ ସ୍ଫୁଟନ ନଳୀ। ସ୍ଫୁଟନ ମାନେ ତା ଫୁଟିଆ ଆମେ ଜାଣିଛୁ, ଶୁଷ୍କ ମାନେ ପୁରା ଡ୍ରାଏ ଥିବ, ପାଣି ଫାଣି କିଛି ତା ଭିତରେ ନଥିବ। ତାପରେ ସେ କଣ କଲା ଇତିଶ୍ରୀ? ଏଇଠି ଆମର କଣ ନିଆ ହେଇଛି? ବର୍ଣ୍ଣର ଗୋଟେ ନିଆ ହେଇଛି। ବର୍ଣ୍ଣର ନେଇପାରିବା, ମହମବତୀ ଜଳେଇ ପାରିବା। ଆମକୁ ବାସ୍ ଗରମ କରିବାର ଅଛି। ଏବେ କଣ ସବୁ ଯେ ଏବେ ସବୁ ଦେଖିବ ଭିଡିଓ ଗୁଡା ସବୁ ଆସିଛି, ମାନେ କଣ ଯୋଉ ଗ୍ୟାସ ର ଅଭାବ ହଉଛି ବୋଲି କଣ କରାହଉଛି? ବାଣରେ ଚା କରିଦଉଛନ୍ତି, ବାଣ ଫୁଟେଇକି ଚା କରିଦଉଛନ୍ତି, ହେଲା, ୱାଟର ହିଟରରେ କରିଦଉଛନ୍ତି ଚା କି ଅଲଗା ଯାହା ଗରମ କରିଦଉଛନ୍ତି, ଆଇରନ୍ ଟା ଗରମ କରିକି ତା ଉପରେ ଯୋଉ ଅମଲେଟ ବନଉଛନ୍ତି, ରୁଟି ବନଉଛନ୍ତି, ରାଇଟ? ହେଲା, ବାସ୍ ଆମକୁ ଟିକେ ହିଟ୍ ମିଳିଗଲେ ଆମର କାମଟା ହେଇଯିବ। ତ ଏଇଠି କଣ କଲା ଇତିଶ୍ରୀ? ଗୋଟେ ବଏଲିଂ ମାନେ ଗୋଟେ ଟେଷ୍ଟ ଟ୍ୟୁବ ଟା ନେଲା। ଯଦି ଶୁଖି ନଥିବ, ତାକୁ ଆମେ ଶୁଖେଇ ଦେଲେ ହେଇଗଲା ଶୁଷ୍କ, ଶୁଖିଗଲା। ତାପରେ ତା ଭିତରେ ଆମେ 2 ଗ୍ରାମର ଫେରସ୍ ସଲଫେଟ ନବା। ଦେଖ, ବହିରେ ଦେଇଛି 2 ଗ୍ରାମ, ତାର ଅର୍ଥ ନୁହଁ 2 ଗ୍ରାମ ହିଁ କରିବା, ଆମ ହିସାବରେ ଆମେ ବି ନେଇପାରିବା। ମନେକର 2 ଗ୍ରାମର ଆମେ ମେଜରମେଣ୍ଟ କରିକି ନେଲେ। କଣ ନେଲେ? ଫେରସ୍ ସଲଫେଟ ର ସ୍ଫଟିକ। ସ୍ଫଟିକ କଣ? କ୍ରିଷ୍ଟାଲ୍ସ, ଦାନା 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 ହେଇକି ଥିବ। ଏଠି ଯେମିତି ଦାନା ଦାନା ହେଇକି ଅଛି। ତାପରେ ଏଇ ଯୋଉ ଯେତେବେଳେ ଏଇଟା କୋଉ କଲର ଥିଲା? ଗ୍ରୀନ କଲର, ସବୁଜ ରଙ୍ଗର। ତାକୁ କଣ କରାହେଲା? ତାକୁ ସେ ଜଳେଇଲା, ଇତିଶ୍ରୀ ଜଳେଇଲା। ତାପରେ ଯେତେବେଳେ ଜଳଉଛି, ମାନେ ତାର ଗୋଟେ ସ୍ମେଲଟା ହବ ନା ନାଇଁ? ଆମେ ଏମିତି ଡାଇରେକ୍ଟ ନାକ ଠେଇ ତା ସ୍ମେଲଟା ନବାନି, ସେ କିଛି ଅଲଗା ହେଇପାରେ। ସେ ତାର ଏମିତି ଯଦି ତାର ଏଇପଟୁ କିଛି ଧୂଆଁ କି ଯାହା ତାର ବାହାରୁଥିବ, ଆମେ ତାକୁ ଏମିତି ତାକୁ ଶୁଙ୍ଘି ପାରିବା। ଏମିତି ଆମେ ଯୋଉ ଶୁଙ୍ଘୁଛେ, କଣ କଣ ଶୁଙ୍ଘୁଛେ ଏମିତି? ଆହ, ବଢିଆ ଲାଗୁଛି। ଧୂପକାଠି ଶୁଙ୍ଘୁଛେ। ଓକେ, ଧୂପକାଠି କଣ ନାକଠେଇ ନେଇକି ଶୁଙ୍ଘୁଛେ କି? କିନ୍ତୁ ଦୂରରୁ ଆମକୁ ସ୍ମେଲଟା ହଉଛି। ତ ଆମେ ଦେଖ, ଏଇଠି ଲେଖା ହେଇଛି ପୁଣି, ସ୍ଫୁଟନ ନଳୀର ମୁହଁକୁ ପାଖ ପିଲା ଆଡକୁ କିମ୍ବା ନିଜ ଆଡକୁ କର ନାହିଁ। ଯଦି ତମର ଇଚ୍ଛା, ଇତିଶ୍ରୀର ଯଦି ଇଚ୍ଛା ହବ ଯେ ତୋ ଉପରେ ରାଗ ଅଛି, ତା ଆଡକୁ ଦେଖେଇଦବ ନା, ସେମିତି କରିବା ନାହିଁ। କିନ୍ତୁ ନାକଟା ଏଇଠି ଦବା ନାହିଁ। ଗ୍ୟାସକୁ ଧୀରେ ଧୀରେ ନାକ ପାଖକୁ ଆଣିବା, ମାନେ ପୁରା ନାକ ପାଖକୁ ଆଣିବାନି, ମାନେ ଟିକେ ଦୂରରୁ ରଖିବା। ଓକେ, ତ ଏଇଟା କଣ? ଏଇ ଯୋଉ ଟ୍ୟୁବ ଭିତରେ, ବଏଲିଂ ଟ୍ୟୁବ ଭିତରେ ବା ସ୍ଫୁଟନ ନଳୀ ଭିତରେ ଆମେ କଣ ନେଇଛେ? କଣ ନେଇଛେ ଇତିଶ୍ରୀ? କଣ ନେଇଛି? ଫେରସ୍ ସଲଫେଟ, ଯାହାର ସଂକେତ ହଉଛି FeSO4.7H2। ସେଟା ସଲିଡ କଣ ପାଇଁ ଲେଖା ହେଇଛି? କଠିନ ଅବସ୍ଥାରେ ଅଛି। ତାକୁ ଆମେ ହିଟ୍ ଦେଲେ, ତାକୁ ହିଟ୍ ଦେଲେ ନା ନାଇଁ? ହିଟ୍ ଦେଲେ ବା ଗରମ କଲେ ତ।
ତ କିଛି ସମୟ ପରେ ସିଏ ଆଉ ସବୁଜ ରଙ୍ଗ ହେଇକି ରହିବ ନାହିଁ। ସେ କୋଉ ରଙ୍ଗରେ ପରିଣତ ହେଇଯିବ? ଧଳା, ପୁରା ଧଳା ହେଇଯିବ। ତାକୁ କୁହନ୍ତି FeSO4। ସେଇ ଦେଖ, ଫେରସ୍ ସଲଫେଟ ବି ସେଇଟା କୁହାହଉଥିଲା, କିନ୍ତୁ ଜଳଟା ଲୁଚିକି ଥିଲା। ଏଇଠି କଣ ଜଳଟା ବାହାରିଗଲା। ଗୋଟେ ଜିନିଷଟା ଆମେ ଯଦି ଶୁଖେଇ ଦଉଛେ, ମନେକର ଲୁଣଟା ପାଣି, ଲୁଣ ଯେତେବେଳେ ପୁରା ପାଣି ହେଇଥିବ ବର୍ଷା ଦିନେ, ତାକୁ ଆମେ ଯଦି ହିଟ୍ ଦେଇଦେବା, ପାଣିଟା ଉଡ଼ିକି ପଳେଇବ ନା ନାଇଁ? ତ ସେମିତି ଏଇଠି କଣ ହେଇଛି? ଫେରସ୍ ସଲଫେଟଟା ତାଠୁ ଅଲଗା ହେଇଗଲା, ପାଣି ବାସ୍ ତାଠୁ ଅଲଗା ହେଇଗଲା, 7H2। Okay, ସାତଟା ଜଳ ଅଣୁ, ଏଟା ଲିକ୍ୱିଡ ଫର୍ମରେ, ଏଟା ହଉଛି ସଲିଡ ଫର୍ମରେ। ତ ଏଇ ଯୋଉ ଫେରସ୍ ସଲଫେଟ, ଯୋଉ ଫ୍ରି ବାଲା, ଏଇଟା ହଉଛି ଫ୍ରି ବାଲା ଫେରସ୍ ସଲଫେଟ। ୟା ସହିତ କିଛି ଆଉ ଆଟାଚ ନାହିଁ, ଜଳ ଅଣୁ ନାହିଁ। ତ ଏଇଟା ସଲିଡ ଅବସ୍ଥା ଅଛି ବା କଠିନ ଅବସ୍ଥା, ଯୋଉଟା କି ଧଳା ରଙ୍ଗ ହେଇଗଲା। ପରୀକ୍ଷା ଯଦି ପଡିବ, ସବୁଜ ରଙ୍ଗ ବାଲା FeSO4, ସବୁଜ ରଙ୍ଗ ବାଲା ଫେରସ୍ ସଲଫେଟ, ତାର ସିମ୍ବଲ ଅଲଗା। ତାପରେ ପକେଇବ ଧଳା ରଙ୍ଗ ବାଲା ଫେରସ୍ ସଲଫେଟ। ଆସିବ ତ ସମସ୍ତଙ୍କୁ? ରେଡି ପୁରା? ତାପରେ କଣ କରିବା? ଏଇ ଫେରସ୍ ସଲଫେଟ ମିଳିଗଲା, ତାକୁ ପୁଣି ଆଉଥରେ ଗରମ କରିବା। ତାକୁ ପୁଣି ଆଉଥରେ କଣ କରିବା? ଗରମ କରିବା ତାକୁ। ଏଇଟା ହଉଛି ଫେରସ୍ ସଲଫେଟ ହେଲା। ତ ସେଇଟା ଗରମ ହେଇକି କଣ ହେଇଯିବ? ଫେରିକ ଅକ୍ସାଇଡ ହେଇଯିବ। କଣ ହେଇଯିବ? ଫେରିକ ଅକ୍ସାଇଡ, ଯାହାର ସିମ୍ବଲ ହଉଛି Fe2O3, ଯୋଉଟା କି ହଉଛି ସଲିଡ ଫର୍ମରେ ଅଛି। ତା ସହିତ ଆଉ କଣ ଦିଟା ଗ୍ୟାସ ଫର୍ମେସନ ହବ? ଗୋଟେ ହଉଛି SO2, ଗୋଟେ SO3। SO2 ଟା କୁହନ୍ତି ସଲଫର ଡାଇଅକ୍ସାଇଡ। କଣ କୁହନ୍ତି ସମସ୍ତେ କୁହ? Sulphur dioxide. SO3 ଟା କୁହନ୍ତି ସଲଫର ଟ୍ରାଇଅକ୍ସାଇଡ। ତ ଏଇ ଦିଟାକ ଗ୍ୟାସ ଆମକୁ କଣ ଦେଖାଯିବ କି? ଦେଖାଯିବ ନାହିଁ, କିନ୍ତୁ ଏର ଟିକେ ଖରାପ ସ୍ମେଲ ଅଛି। ସଲଫର ଗୋଟେ ହେଲା, ଏମୋନିଆ ଗୋଟେ ହେଲା, ଲ୍ୟାବରେ ୟାଙ୍କୁ କେହି ପସନ୍ଦ କରନ୍ତି ନାହିଁ, କାହିଁକିନା ଏତେ ବଢିଆ ସ୍ମେଲ ହୁଏ, ଅଣ୍ଡା ଯେମିତି ପଚେ ସେଇଭଳିଆ ପୁରା ସ୍ମେଲ ହୁଏ। ସଲଫର ଗନ୍ଧକର ସ୍ମେଲଟା ହୁଏ, ଏମୋନିଆର ସ୍ମେଲ ହୁଏ, ସେ ଏରିଆ କମ୍ପେଇ ଦବ। ଯେମିତି ଶୁଖୁଆ ପଡିଲେ ଯେମିତି ଏରିଆ କମ୍ପିଯାଏ, ସେମିତି ଏମାନେ ସବୁ ଲ୍ୟାବରେ ଏମାନେ ହଉଛନ୍ତି ଶୁଖୁଆ ହେଲା। ତ ଏମାନେ ଯେତେବେଳେ ତାଙ୍କର ଗ୍ୟାସ ଯେତେବେଳେ ବାହାରେ, ଏମୋନିଆ ହଉ ସଲଫର ହଉ, କି ସ୍ମେଲ, ଏରିଆ ଛାଡିକି ପଳେଇବା ପାଇଁ ଇଚ୍ଛା ହବ। ଓକେ, ତ ଆମକୁ SO2 SO3 ଦେଖାଯିବ ନାହିଁ, because they are gases. ଯେହେତୁ ସେମାନେ ଗ୍ୟାସ, ଆମ ଆଖିକି ଦେଖାଯିବ ନାହିଁ। ଆମକୁ ଖାଲି ଦେଖାଯିବ Fe2O3, ferric oxide. ଏତିକି ଆମେ ବୁଝିଲେ। ଦେଖ, ଏଇଠି କଣ ହେଇଛି? ଆମ ଲ୍ୟାବରେ ଯୋଉଟା ଥିଲା, ଏଇଟା କୋଉ ରଙ୍ଗ ହେଇଯାଇଛି ତାର କିଛି ଠିକ ଠିକଣା ନାହିଁ। ଦେଖ, ଏଇଟା ପୁରା ଅଲଗା ରଙ୍ଗ ହେଇଯାଇଛି, ନା ଧଳା ହେଇଛି ନା କଣ ହେଇଛି। ଏଇଟା ବୋଧେ ମାନେ ବାୟୁମଣ୍ଡଳର କିଛି ଗ୍ୟାସ ସହିତ ମିଶିକି ଅଲଗା ପୁରା ହେଇଯାଇଛି ସବୁ। Fe2 FeSO4.7H2, ଏଇଟାକୁ ଆଉ କୁହାହବ କି ଏଇଟା ସବୁଜ ରଙ୍ଗ ହେଇକି ନାହିଁ? ଏଇଟା ଆମେ କଣ ଯଦି ପିଓର ବାଲା ହେଇଥାନ୍ତା, ତାକୁ ଗରମ କରିଥିଲେ କଣ ହେଇଥାନ୍ତା? FeSO4 ଧଳା ହେଇଯାଇଥାନ୍ତା। ଏଇଟା କଣ ଗରମ ହେଇଛି କି? ଏଇଟା ସେମିତି ରିଆକ୍ସନ କରିଛି। ରିଆକ୍ସନ କରି ଏକାଥରକରେ ବାଦାମୀ କି ଅଲଗା ରଙ୍ଗର ପୁରା ହେଇଯାଇଛି। ହେଲା, ତ ଏଇଟାକୁ ଆମେ ଆଉ ୟୁଜ କରିପାରିବା କି? ଏଇଟାକୁ ଆମେ ଆଉ ଫେରସ୍ ସଲଫେଟ କହିପାରିବା କି? କହିପାରିବା ନାହିଁ। ଏଠି ଦେଖ, ଲେଖା ହେଇଛି FeSO4.7H2। ଦେଖିପାରୁଛ ସମସ୍ତେ? ନହେଲେ ପାଖକୁ ଆସିକି ଦେଖ, ପାଖକୁ ଆସିକି ଦେଖ। Fe ଆସୁନ, FeSO4.7H2 ଆସୁନ। ତ ଏଇଟା କଣ ଲେଖା ହେଇଛି? 278.01, ତାର ୱେଟଟା ଲେଖା ହେଇଛି। ହେଲା, ତାର ଏକ୍ସପାୟାର ଡେଟ୍ ଇଏ ସବୁ ଅଛି, କିନ୍ତୁ ବାୟୁମଣ୍ଡଳର କିଛି ଗ୍ୟାସ ସହିତ ଏମିତି ରିଆକ୍ସନ କରିକି ଆଉ ସିଏ ଆକୁ କୁହନ୍ତି ଆଇରନ୍ ଟୁ ସଲଫେଟ। ଓକେ, କଣ କୁହନ୍ତି? Iron two sulphate. Okay, ତ ଏତିକି ଆମେ ବୁଝିପାରିଲେ ସମସ୍ତେ? Okay, very good. ଏବେ ଆମେ ବିଘଟନ ପ୍ରତିକ୍ରିୟାର ସେକେଣ୍ଡ ଏକ୍ସାମ୍ପଲ ପଢିବା। ଏଇଟା ହଉଛି ଚୂନ ପଥର। ଚୂନ ପଥରର ସଂକେତ କଣ? CaCO3। ଏଇଟା ଆମେ ଜାଣିଛୁ। ଆଚ୍ଛା, CaCO3 ର ଫର୍ମେସନ କେମିତି ହେଇଥିଲା ସଂଶ୍ଳେଷଣ ପ୍ରତିକ୍ରିୟାରେ? ମନେ ପକାଅ। କ୍ୟାଲସିୟମ ଅକ୍ସାଇଡ ସିପ ସହିତ ଆମେ ପାଣି ଗୋଳେଇ ଦବା, ହେଇଯିବ କ୍ୟାଲସିୟମ କାର୍ବୋନେଟ ହେଇଯିବ। ତାପରେ ଆମେ ତାକୁ ପେଣ୍ଟ ମାନେ କାନ୍ଥରେ ଲଗେଇଦେଲେ ଧଉଳେଇବାରେ ସାହାଯ୍ୟ କରେ। ତାର ଅପୋଜିଟ ଏଇଟା ଆଉ କଣ? ତାର ଅପୋଜିଟ ଏଇଟା ନୁହଁ? ଦେଖ, CaO calcium oxide ଆଉ ଯୋଉ ଆମେ ଯେତେବେଳେ ପାଣିରେ ତାକୁ ଗୋଳେଇ ଦେବା, ସିଏ ତାର ଫର୍ମେସନ ହେଇଯିବ କଣ? କ୍ୟାଲସିୟମ, ସରି, ସେଇଟା ହେଇଯିବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଇଯିବ। ସରି, କ୍ୟାଲସିୟମ ଅକ୍ସାଇଡ ପ୍ଲସ ୱାଟର ମିଶିକି ହେଇଯିବ CaOH ର ହୋଲ ଟୁ। ତାପରେ CaOH ର ହୋଲ ଟୁ, ଯୋଉଟା କ୍ୟାଲସିୟମ ହାଇଡ୍ରୋକ୍ସାଇଡ କୁ ଆମେ ଯେତେବେଳେ କାନ୍ଥରେ ଲଗେଇବା, ସେଇଟା ଆମ CaCO3 convert ହେଇଯିବ। ତ ସେଇ ଆମର ଯୋଉ ଦିଟା ଏକ୍ସାମ୍ପଲ ମିଶିକି ଯୋଉଟା, ତାକୁ ଆମେ ମାନେ ଅପୋଜିଟ ରେ କନଭର୍ଟ କରିଦେଲେ ମଧ୍ୟ ସେଇଟା ବାହାରିବ। କେମିତି? ଆମର CaO ଆଉ କଣ ୱାଟର ମିଶିକି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହଉଥିଲା।
କ୍ୟାଲସିୟମ ହାଇଡ୍ରୋକ୍ସାଇଡ କୁ ଯେତେବେଳେ ଆମେ ରଙ୍ଗ ମାନେ ଲଗେଇଦେଲେ କାନ୍ଥରେ, ବାୟୁମଣ୍ଡଳରେ CO2 ସହିତ ରିଆକ୍ସନ ହେଇକି କଣ ହେଇଗଲା? CaCO3 ହେଇଗଲା। ତ ସେଇ ସେମ୍ ଜିନିଷ ଦେଖ। ତ CaCO3 ବା ଚୂନ ପଥରକୁ, ଚୂନ ପଥର କୋଉ ଫର୍ମରେ ଥାଏ? ସଲିଡ ଫର୍ମରେ ଥାଏ। ଓକେ, ସଲିଡ ଫର୍ମରେ ଥାଏ। ତାକୁ ଆମେ ଯେତେବେଳେ ହିଟ୍ ଦବା ବା ତାକୁ ଯଦି ଟେମ୍ପରେଚର ଦବା, ସେ କୋଉଥିରେ କନଭର୍ଟ ହେଇଯିବ? କ୍ୟାଲସିୟମ ଅକ୍ସାଇଡ, ଯୋଉଟା କି କଠିନ ଅବସ୍ଥା ବା ସଲିଡ ଫର୍ମ। ଓକେ, ତାକୁ ଆମେ କହୁଛେ କଲି ଚୂନ। କଣ କହୁଛେ? କଲି ଚୂନ। ତାର ଇଂଲିଶ କଣ? କ୍ୱିକ୍ ଲାଇମ୍। କଣ? କ୍ୱିକ୍ ଲାଇମ୍। ସିପରେ କନଭର୍ଟ ହେଇଯିବ ପୁଣି। ମାନେ ଦେଖ, ଏଇଟା ଚୂନ ପଥର ହିସାବରେ ଥିବ, ତାକୁ ହିଟ୍ ଦେଇଦେଲେ ପରେ ସିପ ସିପ ଖଣ୍ଡ ଖଣ୍ଡ ସବୁ ହେଇଯିବ। ଚକ୍ ଯେମିତି ଆମେ ଖଣ୍ଡ ଖଣ୍ଡ ଯେମିତି କରିଦବା, ସେଇଭଳିଆ ହେଇଯିବ। ଆଉ ତା ସହିତ ଗୋଟେ ଗ୍ୟାସ ବାହାରିବ, ତାର ନାଁ ହଉଛି CO2। Okay, ତ CaCO3 କୁ ଆମେ ଯେତେବେଳେ ହିଟ୍ ଦବା, ତାକୁ ହେଇଯିବ କ୍ୟାଲସିୟମ ଅକ୍ସାଇଡ ହେଇଯିବ, ତା ସହିତ କାର୍ବନ ଡାଇଅକ୍ସାଇଡ ରେ ପରିଣତ ହେଇଯିବ। ଏହିଭଳି ବିଘଟନ ପ୍ରତିକ୍ରିୟା କୁହନ୍ତି ତାପୀୟ ବିଘଟନ। କଣ ପାଇଁ? ତାପ ଦ୍ୱାରା ବିଘଟନ ହଉଛି, ତାପ ଦ୍ୱାରା ଭାଙ୍ଗୁଛି, ବିନା ହିଟରେ ଭାଙ୍ଗିବ ନାହିଁ। ସେଇଥିଲାଗି କହିଲେ ତାପୀୟ ବିଘଟନ ବା ତାକୁ କହିଲେ ଥର୍ମାଲ ଡିକମ୍ପୋଜିସନ। କଣ କହିଲେ? ଥର୍ମାଲ ଡିକମ୍ପୋଜିସନ, ତାପୀୟ ବିଘଟନ। ସମସ୍ତେ ବୁଝିପାରିଲ? ଆମର ଏବେ 3 ନମ୍ବର ଏକ୍ସାମ୍ପଲ ପଢିବା। ପ୍ରଥମଟି ଥିଲା, ମନେ ଅଛି କଣ? ମନେ ନାହିଁ ଆଉ? ଫେରସ୍ ସଲଫେଟ ଭାଙ୍ଗିଲା, ଯାହା ବି ହେଲା। ତାପରେ ସେକେଣ୍ଡ ଏକ୍ସାମ୍ପଲ କ୍ୟାଲସିୟମ କାର୍ବୋନେଟ ଭାଙ୍ଗିଲା, ଯାହା ହେଲା। ଏବେ ଆମେ 3 ନମ୍ବର ଏକ୍ସାମ୍ପଲ ପଢିବା, ଯାହାର ନାଁ ହଉଛି ଲେଡ୍ ନାଇଟ୍ରେଟ। ସମସ୍ତେ କୁହ, ଲେଡ୍ ନାଇଟ୍ରେଟ। ଲେଡ୍ ନାଇଟ୍ରେଟ ର ସଂକେତ ହଉଛି PbNO3 ର ହୋଲ 2। କଣ? PbNO3 ର ହୋଲ 2। Pb ଟା କଣ କିରେ ପିଲେ? ଲେଡ୍। ଲେଡ୍ କୁ କଣ କୁହନ୍ତି? ସୀସା। କଣ କୁହନ୍ତି? ଓକେ, ତ ୟାକୁ କୁହନ୍ତି ଲେଡ୍ ନାଇଟ୍ରେଟ। ଲେଡ୍ ନାଇଟ୍ରେଟ କୁ ଆମେ ଯଦି ହିଟ୍ ଦବା ବା ଟେମ୍ପରେଚର ଦବା, ସିଏ ଭାଙ୍ଗିକି କଣ ହବ? ପ୍ରଥମଟି ହବ ଲେଡ୍ ଅକ୍ସାଇଡ, ଯାହାର ସଂକେତ ହଉଛି PbO, ଯୋଉଟା କି ସଲିଡ ଫର୍ମରେ ବା କଠିନ ରୂପରେ ଥାଏ। ଲେଡ୍ ନାଇଟ୍ରେଟ ମଧ୍ୟ କଠିନ ରୂପରେ ଥାଏ। ତାକୁ ଯେ ଆମେ ଯେତେବେଳେ ହିଟ୍ ଦବା, କେମିତି ହିଟ୍ ଦବା ଦେଖ। ଏଇଠି ବର୍ଣ୍ଣରେ ବାଦଲକୁ ଏଇଟା ଦବା କରିବା ପାଇଁ। ଓକେ, ତ ବାଦଲ ଏଇଟା କରିବୁ ଲ୍ୟାବରେ। ଓକେ, ତ କଣ କରିବା? ବର୍ଣ୍ଣଟି ଜଳେଇବା। ଏଇଟା କଣ ନିଆ ହେଇଛି? ସ୍ଫୁଟନ ନଳୀ। ସ୍ଫୁଟନ ନଳୀ ବା ବଏଲିଂ ଟ୍ୟୁବ। ଯଦି ଡ୍ରାଏ ନଥିବ, ତାକୁ ଆମେ ଡ୍ରାଏ କରିବା। ତା ଭିତରେ ଆମେ କଣ ନବା? ଲେଡ୍ ନାଇଟ୍ରେଟ। କଣ ନବା? ଲେଡ୍ ନାଇଟ୍ରେଟ। ତାପରେ ତାକୁ ଆମେ ଗରମ କରିବା। ଦେଖ, ଗରମ କରିବି ଟଙ୍ଗସ ସାହାଯ୍ୟରେ। ଟଙ୍ଗସ, ଟଙ୍ଗସ ମାନେ କଣ? ଚିମୁଟା। ଚିମୁଟା ଦେଖିଛ? ଚିମୁଟା ସାହାଯ୍ୟରେ ଏମିତି ଧରିଛି, ଧରିକି ଗରମଟା କରୁଛି। ଇତିଶ୍ରୀ ବି ସେଇ ସେମ୍ ଜିନିଷଟା କରିଥିଲା, FeSO4 ଧରିନଥିଲା। ଓକେ, ତାପରେ ଇଏ କଣ କରିଛି ଦେଖ। ଏଇ ଲେଡ୍ ନାଇଟ୍ରେଟ ଆମେ ନେଇଛେ 2 ଗ୍ରାମର, ଆମର ହିସାବ ଅନୁସାରେ ଆମେ ନେବା 2 ଗ୍ରାମ, ଯାହା ବି ଆମେ ନେଇପାରିବା। 2 ଗ୍ରାମର ଲେଡ୍ ନାଇଟ୍ରେଟ କୁ ନେଇକି ଆମେ ତାକୁ ଗରମ କଲେ, ତାର ସ୍ଫଟିକକୁ ନେଇକି ଗରମ କଲେ, ତ ଆମକୁ ମିଳିଲା କଣ? ଲେଡ୍ ଅକ୍ସାଇଡ ମିଳିଲା, ଯାହାର ସଂକେତ ହଉଛି PbO। କଣ? PbO। ଆଉ ଗୋଟେ ମିଳିଲା, ଗୋଟେ ଧୂଆଁଟେ ହବ। ଗୋଟେ ମାନେ ଲେଡ୍ ନାଇଟ୍ରେଟ କୁ ଯେତେବେଳେ ଜଳା ହବ, ସାଙ୍ଗେ ସାଙ୍ଗେ ବଏଲିଂ ଟ୍ୟୁବରୁ ଗୋଟେ ଧୂଆଁଟେ ବାହାରିବ। ଧୂଆଁଟା ହଉଛି ବାଦାମୀ କଲରର। କୋଉ କଲର? ବାଦାମୀ। ବାଦାମ ଖାଇଛ? ଝାଜିଆରେ ବାଦାମ ଫେମସ। ଓକେ, ବାଦାମ କଲର ଯେମିତି ତମ ଯୋଉ ଡ୍ରେସ କଲର ଭଳିଆ ପାଖାପାଖି ଆଉ। ଓକେ, ବାଦାମ କଲର ଗୋଟେ ଧୂଆଁଟେ ହବ। ଧୂଆଁଟା ନର୍ମାଲି ଆମେ କେମିତି ଆଜ୍ୟୁମ କରୁ? ଧୂଆଁର କଲର କେମିତି? ଧୂସର ରଙ୍ଗର। ଏଇଟା ହଉଛି ବାଦାମୀ ରଙ୍ଗର ଧୂଆଁଟେ ହବ। ସେଇଟା ହଉଛି କୋଉ ଗ୍ୟାସ ପିଲେ? NO2। ସେଇଟା ହଉଛି NO2, ଯାହାର ନାଁ ହଉଛି ନାଇଟ୍ରୋଜେନ ଡାଇଅକ୍ସାଇଡ। ଏହାର ନାଁ ହଉଛି ନାଇଟ୍ରୋଜେନ ଡାଇଅକ୍ସାଇଡ। ତାହେଲେ ଯୋଉ ଧୂଆଁଟା ବାହାରିବ, ଲେଡ୍ ନାଇଟ୍ରେଟ କୁ ଯେତେବେଳେ ଆମେ ଗରମ କଲେ ଯୋଉ ଧୂଆଁଟା ବାହାରିବ ବାଦାମୀ ରଙ୍ଗର, ସେଇଟା ହଉଛି କୋଉ ଗ୍ୟାସ ଲାଗି? ନାଇଟ୍ରୋଜେନ ଡାଇଅକ୍ସାଇଡ। ତାକୁ କୁହନ୍ତି NO2, ଯୋଉଟା କି ଆମର ଗ୍ୟାସ ଫର୍ମରେ ବାହାରିଗଲା। ଆଉ ଗୋଟେ ହଉଛି ଅକ୍ସିଜେନ ତ ବାହାରିବ ଆଉ। ଓକେ, ତ ଆମର ଏତିକି ମନେ ରହିଲା ଯେ ଏଇଟା ଦେଖ ପିଲେ, ଏଇଟା ଅଲରେଡି ବାଲାନ୍ସଡ କେମିକାଲ ଇକ୍ୱେସନ, ସମତୁଲ ରାସାୟନିକ ସମୀକରଣ। ଏଇଟା ଅଲରେଡି ବାଲାନ୍ସ ହେଇକି ଅଛି। 2 ଏପଟେ ଯଦି ଆମେ କାଉଣ୍ଟ କରିବା, ଏପଟର ଯେତିକି ମୌଳିକର ପରମାଣୁ, ପ୍ରତିକାରକ ସାଇଡର ଉତ୍ପାଦ ସାଇଡର ମଧ୍ୟ ସେତିକି ପରମାଣୁ ସେମ୍ ସେମ୍ ଅଛି। ଏହା ଏକ ହଉଛି ସମତୁଲ ରାସାୟନିକ ସମୀକରଣ। ଏଇ ଏକ୍ସାମ୍ପଲଟା ଆମର ଅସମତୁଲ କରିକି ପରୀକ୍ଷାରେ ଆସିପାରେ। କେମିତି?
ଏଇ ଟୁଟା କାଟି ଦେଇଥିବ, PbNO3 ଏଇଟା କାଟି ଦେଇଥିବ, ଏଇଟା କାଟି ଦେଇଥିବ, PbO ଖାଲି PbO plus NO2 ଦେଇଥିବ। ବାଲାନ୍ସ କରିବା ଦାୟିତ୍ୱ ହଉଛି କାହାର? ଆମ ମାନଙ୍କର। ଓକେ, ମନେ ରହିବ ସମସ୍ତଙ୍କର ତିନୋଟି ଏକ୍ସାମ୍ପଲ। ବିଘଟନ ସରିଲା। କେତେ ନମ୍ବର? 4 ନମ୍ବର ଏକ୍ସାମ୍ପଲ ହଉଛି ଏଇଟା। ପରୀକ୍ଷାରେ ଏଇଟା ପୂର୍ବଥର ଆସିଥିଲା, ଆସୁଛି, ଆସୁଥିବ ମଧ୍ୟ। ଏଇଟା ନିହାତି ଭାବରେ ଆସିବ। କଳା ଧଳା ଫଟୋ ପାଇଁ କଣ ବ୍ୟବହାର କରାଯାଏ, କଣ ପାଇଁ ହେଲା। ଦେଖ, AgCl ଟାକୁ କୁହନ୍ତି ସିଲଭର କ୍ଲୋରାଇଡ। AgCl ଟାକୁ କୁହନ୍ତି ସିଲଭର କ୍ଲୋରାଇଡ। ସିଲଭର କ୍ଲୋରାଇଡ କୁ ଆମେ ଯଦି କୋଉଠି ରଖିବା, ସୂର୍ଯ୍ୟାଲୋକରେ ନେଇକି ରଖିଦବା ବା ସନଲାଇଟ, ଆମେ ଖରା ନେଇକି ଆମେ ଫିଲ୍ଡରେ ନେଇକି ରଖିଦବା ବା ଯୋଉଠି ଝରକାରେ ଟିକେ ଆସୁଥିବ ଟିକେ ଖରା, ସେଇଠି ନେଇକି ଯଦି ରଖିଦବା, କିଛି ସମୟ ପରେ କୋଉ ରଙ୍ଗରେ ପରିବର୍ତ୍ତନ ହେଇଯିବ? କୋଉ ରଙ୍ଗରେ? ଧୂସର ବା ପାଉଁଶ, ବାସ୍ ପାଉଁଶ ହେଇ ଗୋଟେ, ଏଇଟା ଧୂସର ରଙ୍ଗରେ ପରିବର୍ତ୍ତନ ହେଇଯିବ। ଓକେ, ତ ଦେଖ ଏଇଠି କଣ ହେଲା? ଏଇଠି ରାସାୟନିକଟି କଣ ଥିଲା, ଯୌଗିକଟି କଣ ଥିଲା? ସିଲଭର କ୍ଲୋରାଇଡ। ଭାଙ୍ଗିକି କଣ ହେଲା? ସିଲଭର ହେଇଗଲା ଯୋଉଟା ସଲିଡ ଫର୍ମ, ଆଉ ଗୋଟେ ହେଇଗଲା କ୍ଲୋରିନ ଯୋଉଟା କି ଗ୍ୟାସ ଫର୍ମର। ତ ଏଠି ଦୁଇଟା ହେଲା, ଏଇଟା ସଲିଡ ଫର୍ମରେ ଥିଲା। ତ ସିଲଭର କ୍ଲୋରାଇଡ କୁ ଆମେ ଯେତେବେଳେ ସୂର୍ଯ୍ୟାଲୋକରେ ଗରମ କଲେ, କରିନେ, ତାପୀୟ ବିଘଟନ ନୁହଁ, ସୂର୍ଯ୍ୟାଲୋକରେ ନର୍ମାଲି ନେଇକି ରଖିଦେଲେ, ତ ସେଟା ଭାଙ୍ଗିକି କଣ ହେଇଗଲା? ଏଜି ହେଇଗଲା ଆଉ Cl2 ହେଇଗଲା। ମନେ ରହିବ? ଡିଟୋ ସେମିତି ସିଲଭର ବ୍ରୋମାଇଡ, AgBr କୁ କଣ କୁହନ୍ତି? ସିଲଭର ବ୍ରୋମାଇଡ। ଦେଖ, AgCl ଟା ସିଲଭର କ୍ଲୋରାଇଡ, AgBr ହଉଛି ସିଲଭର ବ୍ରୋମାଇଡ, ଜମା ଭୁଲିବ ନାହିଁ। ସିଲଭର ବ୍ରୋମାଇଡ କୁ ମଧ୍ୟ ଆମେ ଯଦି ତାକୁ ସନଲାଇଟ ରେ ବା ସୂର୍ଯ୍ୟାଲୋକରେ ରଖୁଛେ, ତ ସେଇଟା ଭାଙ୍ଗିକି କଣ ହେଇଯିବ? କଣ ହେଇଯିବ? Ag ଆଉ Br2 ବା ବ୍ରୋମିନ ରେ। Ag ପିଲେ କଣ କିରେ? ଭେରି ଗୁଡ, ନହେଲେ ଛେଚିଥାନ୍ତି ଧରିକି। AgBr ହଉଛି ସିଲଭର ବ୍ରୋମାଇଡ, ଭାଙ୍ଗିକି କୋଉଥିରେ କନଭର୍ଟ ହେଇଯିବ? ରୂପା ତମକୁ ମିଳିବ। ସୂର୍ଯ୍ୟାଲୋକରେ ରଖିଦବ, ସିଲଭର ବ୍ରୋମାଇଡ ଯଦି ଆମ ଲ୍ୟାବରେ ଥିବ, ଆମକୁ ବହୁତ ସାରା ରୂପା, ରୂପା ରେଟ୍ ଅଧିକ ଅଛି, ବହୁତ ସାରା ଆମକୁ ରୂପା ମିଳିବ। ଓକେ, ଡନ୍।